ଭାରରେ ବୁହା ହେଲେ ରୋଗୀ, ରାସ୍ତା ନଥିବାରୁ ଯାଇପାରିଲାନି ଆମ୍ବୁଲାନ୍ସ। ସମ୍ପର୍କୀୟ ଓ ପଡ଼ୋଶୀ ବଢ଼ାଇଲେ ସହାୟତାର ହାତ। ମାଲକାନଗିରି ଜିଲ୍ଲା ବଣ୍ଡାଘାଟି ସ୍ଥିତ ଗୋଇଗୁଡ଼ା ଗ୍ରାମର ଘଟଣା। ଗୋଇଗୁଡ଼ା ଗ୍ରାମର ସମ୍ବାରୀ ବଡ଼ନାୟକ ନାମକ ଜଣେ ମହିଳାଙ୍କ ଶରୀର ଅସୁସ୍ଥ ଥିବାବେଳେ ପରିବାର ଲୋକେ ତାଙ୍କୁ ମେଡିକାଲ ନେବା ପାଇଁ ଚାହୁଁଥିଲେ ସୁଦ୍ଧା ଗ୍ରାମକୁ ରାସ୍ତା ନଥିବା ବେଳେ ଭାର କରି ନେବା ପାଇଁ ପ୍ରସ୍ତୁତ ହୋଇଥିଲେ। ଶେଷରେ ପରିବାର ଲୋକେ ଓ ପଡ଼ୋଶୀ ମହିଳା ଜଣକୁ ଭାରରେ ବୋହି ବୋହି 4 କିଲୋମିଟର ପଥୁରିଆ ରାସ୍ତାରେ ତୁଳାଗୁରୁମ ଗ୍ରାମକୁ ନେବା ପରେ ସେଠାରୁ ତାଙ୍କୁ ଆମ୍ବୁଲାନ୍ସରେ ନିଆଯାଇଥିଲା। ରୋଗୀଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ପ୍ରଥମେ ତାଙ୍କୁ ଖଇରପୁଟ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରେ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।